ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ। ଜୁନ୍ 30 ଯାଏଁ ଖୋଲିବନି ସପିଂ ମଲ୍, ସିନେମା ହଲ୍, ମନ୍ଦିର। 30% କ୍ଷମତାରେ ଖୋଲିବ ହୋଟେଲ। ଆଳି କ୍ୱାରେଣ୍ଟାଇନ୍ ଅନ୍ତେବାସୀଙ୍କୁ ଭାବବିହ୍ୱଳ ବିଦାୟ ପରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ପଦ୍ମାଳୟ ଧଳଙ୍କୁ ମିଳୁଛି ବିପୁଳ ପ୍ରଶଂସା। ନବୀନ ନିବାସରୁ ଆସିଲା ଡାକରା। ବର୍ଷା ଓ ବଜ୍ରପାତ ନେଇ ରାଜ୍ୟର 16 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ, ଜୁଲାଇ 5 ପରେ ଶ୍ରୀମନ୍ଦିରରେ ଭକ୍ତଙ୍କୁ ପ୍ରବେଶ ଅନୁମତି। ଛେପ ପକାଇଲେ, ମାସ୍କ ନ ପିନ୍ଧିଲେ ମୋଟା ଅଙ୍କର ଦଣ୍ଡ। ପ୍ରଥମ ଓ ଦ୍ୱିତୀୟ ଥର ପାଇଁ 500 ଟଙ୍କା ଜୋରିମାନା। ତୃତୀୟ ଥର ବିନା ମାସ୍କରେ ଗୋଡ଼ କାଢ଼ିଲେ ଗଣିବେ 1000 ଟଙ୍କା। ବଢ଼ିଲା ଧାନର ସହାୟକ ମୂଲ୍ୟ, କ୍ୱିଣ୍ଟାଲ ପିଛା ହେଲା 1868 ଟଙ୍କା। ଓଡ଼ିଶାରେ ଜୁନ୍ 30 ଯାଏଁ ବଳବତ୍ତର ରହିବ ଲକଡାଉନ୍। ପ୍ରତି ସପ୍ତାହରେ ଶନିବାର, ରବିବାର କରୋନା ଆକ୍ରାନ୍ତ ବଢ଼ିଥିବା 11 ଜିଲ୍ଲା ସଟ୍ଡାଉନ୍ ଘୋଷଣା। ରାତି 7ଟାରୁ ସକାଳ 5ଟା ବାହାରେ ବୁଲିବା ମନା। ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଆହ୍ୱାନ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ କେରଳରେ ବର୍ଷା ଆରମ୍ଭ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। 18 ରାଜ୍ୟସଭା ଆସନ ପାଇଁ ଜୁନ୍ 19ରେ ନିର୍ବାଚନ। ଗୁଜରାଟ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବାରୁ ଗୁଜରାଟ, ମହାରାଷ୍ଟ୍ରରେ ଏନ୍ଡିଆର୍ଏଫ୍ ମୁତୟନ। ଭାରତରେ ଆରମ୍ଭ ହୋଇଛି ଗୋଷ୍ଠୀ ସଂକ୍ରମଣ। କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଛତିଶଗଡ଼ ଭରତପୁର ଜଙ୍ଗଲରେ ପଙ୍ଗପାଳ। ପଶ୍ଚିମ ଓଡ଼ିଶାରେ 6 ଜିଲ୍ଲାକୁ ବିପଦ। ଆଜି ଲଖନପୁର ଯିବେ କୃଷି ବିଭାଗ ଟିମ୍। ପୋଲିସ ହାତରେ ଅଶ୍ୱେତ ବ୍ୟକ୍ତିଙ୍କ ମୃତ୍ୟୁ ନେଇ ଆମେରିକାରେ ବର୍ଣ୍ଣ ବୈଷମ୍ୟ ହିଂସା। ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ରାଷ୍ଟ୍ରପତି ଟ୍ରମ୍ପ।